ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ରୁହନ୍ତୁ, ଭଲ କର୍ମ କରନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଭଲରେ ରୁହନ୍ତୁ ବାସ୍। Sorry, sorry, sorry guys, because ସେପଟୁ ଟିକେ ସାଉଣ୍ଡ ଆସୁଥିଲା, ସେଥିଲାଗି ମୁଁ ଟିକେ ଯାଇକି ସେଠି ମନା କରିବାକୁ ପଡ଼ିଲା କି ନାଇଁ, ପାଟି କରନି, ସାଉଣ୍ଡ ଆସୁଛି ଏଠି ବ୍ଲଗ୍ସ କଲାବେଳକୁ ଆପଣମାନଙ୍କ ପାଇଁ। ଆଉ ମୁଁ ବି ଏତେ ଟ୍ରେଣ୍ଡ ନୁହେଁ, because ଏଇଟା ମୋର ଫାଷ୍ଟ ବ୍ଲଗ୍, ମୁଁ ଆପଣମାନଙ୍କ ପାଇଁ ହିଁ କରୁଛି। ତାପରେ ମୋର ଦେହଟା ବି ଭଲ ନାହିଁ, ଟୋନ୍ଟା ବି ହୁଏତ ଆପଣମାନଙ୍କୁ କ୍ଲିଅର୍ ଶୁଭୁନଥିବ। ବାକି ମୁଁ ମୋର 100% ଦେବି, ଟ୍ରାଏ କରିବି କି ଆପଣ। ତ ଫାଷ୍ଟ ଷ୍ଟାର୍ଟ କରିବା ରଜ ସୁନ୍ଦରୀ। ରଜ ଆକ୍ଚୁଆଲି କହିବାକୁ ଗଲେ ମୋର ରଜ ସୁନ୍ଦରୀ ଅଡ଼ିସନ୍ ଦେବାରେ ସେମିତି କିଛି ବି ପ୍ଲାନ୍ ନଥିଲା। ସତ କହିବାକୁ ଗଲେ କିଛି ବି ସେମିତି ପ୍ଲାନ୍ ନଥିଲା, because ମୋ ମାଇଣ୍ଡରେ ଏଇଟା ପଶିଥିଲା କି ମୁଁ ବହୁତ ମୋଟି ଅଛି, ହେଲ୍ଦି ଅଛି, କେବଳ ସେମାନେ ଡ୍ୟାନ୍ସ ଦେଖିକି ନେବେନି କି କୋଶ୍ଚିନ୍ ପଚାରିକି ନେବେନି, ସୁନ୍ଦର ବି ରହିଥିବା ଦରକାର, ସେମିତି ଗୋଟେ ଫିଗର ବି ଥିବା ଦରକାର। ବାକି ମୁଁ ତ ବହୁତ ମୋଟି, ଆପଣମାନେ ଦେଖିଛନ୍ତି, ମୁଁ ବହୁତ ହେଲ୍ଦି। ତ ସେଇଟା ଭାବିକି ମୋର ସେମିତି କିଛି ବି ପ୍ଲାନ୍ ନଥିଲା ଯିବାରେ। ମୋର ସାଙ୍ଗ ଜ୍ୟୋତି, ବହୁତ ଭଲ ସାଙ୍ଗ, ସିଏ ମୋର ବହୁତ ଭଲ ସାଙ୍ଗ। ଯଦି ବି ଆପଣମାନେ ମୋତେ ଆଜି ଚିହ୍ନୁଛନ୍ତି, ତାହେଲେ ତା ପାଇଁ, because ସିଏ ହିଁ ବାଧ୍ୟ କଲା କି ଚାଲ ରଜ ସୁନ୍ଦରୀ ଦବା, ଥରେ ଥରେ ଟ୍ରାଏ କରିବାରେ କ'ଣ ଅଛି ଅସୁବିଧା, ଟ୍ରାଏ କରିବା, କ'ଣ ନାହିଁ, କ'ଣ ହେଉଛି ଦେଖିବା। ତାପରେ ମୁଁ କହିଲି ହଉ ଚାଲେ। ଆଉ ଆମର ସେତେବେଳକୁ +2ର ବୋର୍ଡ଼ ଏକ୍ଜାମ୍ ବି ଚାଲିଥିଲା। ଯେତେବେଳେ ପ୍ରି ଅଡ଼ିସନ୍ ହେଲା, ସେତେବେଳେ ବି ବୋର୍ଡ଼ ଏକ୍ଜାମ୍ ଚାଲିଥିଲା। ମୋର ମନେ ଅଛି, ମାର୍ଚ୍ଚ 8ରେ ପ୍ରି ଅଡ଼ିସନ୍ ଥିଲା। ମାନେ କଟକର କେବେ ଥିଲା ଜାଣିନି, କିନ୍ତୁ ଭୁବନେଶ୍ୱରର ଥିଲା ମାର୍ଚ୍ଚ 8ରେ। ହଁ, ମାର୍ଚ୍ଚ 8ରେ ଥିଲା, କସ୍ତୁରବା ନାରୀ ମଲରେ ଥିଲା, ଏଜି ସ୍କୋୟାରରେ। ତ ଆମ ଘର ସେଇଠୁ ବହୁତ ପାଖ। ଆମେ ଓଲା ବୁକ୍ କରିକି ଗଲୁ, ଦେଲୁ, ପ୍ରି ଅଡ଼ିସନ୍ ଦେଲୁ। ମୋର ଦୁଇ ଜଣଙ୍କ ପରେ ତାର ଥିଲା। ମୁଁ ବି ସିଲେକ୍ଟ ହେଇଗଲି, ସିଏ ବି ସିଲେକ୍ଟ ହେଇଗଲା। ମୁଁ ଫଟୋଟା ଏଇଠି ଜଏଣ୍ଟ କରିଦେବି, ଦେଖିବେ। ଏଇଟା ଥିଲା ମୋର ପ୍ରି ଅଡ଼ିସନ୍ର ଫଟୋ। ତା ଫଟୋଟା ଦେଖେଇବିନି, ତାଠୁ ପରମିସନ୍ ଆଣିନି, କେମିତି ଦେଖେଇଦେବି? ବାକି ମୋର ମୁଁ ଦେଖେଇ ଦେଉଛି, ଦେଖିବେ। ପ୍ରି ଅଡ଼ିସନ୍ ପରେ ସେ କହିଥିଲେ କି ତମମାନଙ୍କ ପାଖକୁ କଲ୍ ଯିବ। ତ ମୁଁ ପରୀକ୍ଷା ଦେଉଥାଏ, ତା ଭିତରେ ଭିତରେ ଭାବୁ ବି ଥାଏ, ପ୍ରି ଅଡ଼ିସନ୍ଟା ଦେଇ ଦେଇଛି, ଆଉ ମୁଁ ଅଡ଼ିସନ୍ଟା ଛାଡ଼ିବି କି, ଯଦି ଏକ୍ଜାମ୍ ଟାଇମ୍ ଭିତରେ ପଡ଼ିଗଲା? ତା ଭଗବାନଙ୍କ ଦୟାରୁ ମୋ ଜଗା ମୋତେ ବହୁତ ହେଲ୍ପ କଲା। ଆମର ମାର୍ଚ୍ଚ 27ରେ ସରିଲା ବୋର୍ଡ଼ ଏକ୍ଜାମ୍, ମୋର ଅଡ଼ିସନ୍ ଥିଲା ମାର୍ଚ୍ଚ 29ରେ। ଦେଖନ୍ତୁ, ଜଗା ଅଛି। ଜଗା ଆକ୍ଚୁଆଲି ଜଗା ବହୁତ ମୋତେ ଭଲ ପାଏ। ବେଳେବେଳେ ଟିକେ ହଇରାଣ କରିଦିଏ, କିନ୍ତୁ ମୋତେ ବହୁତ ଭଲ ପାଏ ମୋ ଜଗା। 29 ତାରିଖରେ ଥିଲା ଅଡ଼ିସନ୍। ଅଡ଼ିସନ୍କୁ ବି ବହୁତ ଡର, ମାନେ ପାଠ ପଢ଼ା ଭିତରେ କେମିତି କ'ଣ ପ୍ରିପେୟାର ହେବୁ, ଯିବୁ, କ'ଣ ଡ୍ରେସ୍ ପିନ୍ଧିବୁ। ଝିଅମାନଙ୍କର ତ ବଡ଼ ପ୍ରୋବ୍ଲେମ୍, କ'ଣ ଡ୍ରେସ୍ ପିନ୍ଧିବୁ ଆମେ। ସରିଲା, ଏକ୍ଜାମ୍ ସରିଲା, 2 ଦିନ ଭିତରେ ମୁଁ କୋଶ୍ଚିନ୍ ଆନ୍ସର୍ ପ୍ରିପେୟାର ହେଇଛି, ଡ୍ରେସ୍ ଆଣିଛି, ମାନେ ଡ୍ରେସ୍ ଥିଲା, ପିନ୍ଧିବି, ସିଲେକ୍ଟ କରିବା ବହୁତ କଷ୍ଟ ଥିଲା। ତାପରେ ଜ୍ୟୋତି ଆଉ ଆଣ୍ଟି ଟ୍ରେନ୍ରେ ଆସିଲେ। ଆମେ ରେଲୱେ ଷ୍ଟେସନ୍ ଗଲୁ, ମମିଙ୍କର ମୋର। ତାପରେ ଆମେ ଦୁଇ ଜଣ, ସେ ଦୁଇ ଜଣ, ଆମେ ଚାରି ଜଣ ଭୁବନେଶ୍ୱର, ମାନେ ସିଏ ଆସିଥିଲେ ଖୋର୍ଦ୍ଧା ଜଟଣୀରୁ, ମୁଁ ଚଢ଼ିଲି ଭୁବନେଶ୍ୱରରୁ। ତ ଆମେ ମିଶିକି ଗଲୁ କଟକ ରେଲୱେ ଷ୍ଟେସନରେ ଓହ୍ଲେଇଲୁ, ସେଇଠୁ ଅଟୋ କରିକି ଗଲୁ। ହଁ, ଶୁଣନ୍ତୁ, ତାପରେ ଗଲୁ, ରେଜିଷ୍ଟର କଲୁ। ମୋର କେତେ ନମ୍ବର ପଡ଼ିଥିଲା ତ ମୋର ମନେ ନାହିଁ, କିନ୍ତୁ ଯଦି ସେ କାର୍ଡ଼ଟା ଥିବ ତାହେଲେ ମୁଁ ଏଇଠି ଲଗେଇଦେବି ଆପଣମାନଙ୍କ ପାଖରେ, ଯଦି ବି ଥିବ, because ସେମାନେ ପ୍ରି ଅଡ଼ିସନ୍ ପରେ, ପ୍ରି ଅଡ଼ିସନ୍ରେ ଯେଉଁ ଟିକେଟ୍ ଟୁ ଅଡ଼ିସନ୍ ସେଇଟା ସେ ନେଇଯାଆନ୍ତି, ଆଉ ଅଡ଼ିସନ୍ରେ ବି ଯେଉଁଟା ମିଳେ ମେଗା ଅଡ଼ିସନ୍ରେ ସେ ନେଇଯାଆନ୍ତି, ହେଲା ତ। ତାପରେ ଆମେ ଉପରକୁ ଗଲୁ, ଡ୍ରେସ୍ ପିନ୍ଧିଲୁ, ରେଡ଼ି ହେଲୁ। ମୋର ପଢ଼ୁ ପଢ଼ୁ ପାଖାପାଖି ଆମର ଦୁଇ ଜଣଙ୍କର, ମୋ ପରେ ତାର ଥିଲା ସାଙ୍ଗେ ସାଙ୍ଗେ, ଆମ ଦୁଇ ଜଣଙ୍କର ପାଖାପାଖି ହେଇଗଲା 5:30, 6ଟା ହେଇଗଲା ପଢ଼ୁ ପଢ଼ୁ। ତାପରେ ମୁଁ ଗଲି ଅଡ଼ିସନ୍ରେ, ତ କ'ଣ ପଚରା ହେଲା କ'ଣ ନାହିଁ, ସେଗୁଡ଼ାକ ଆପଣ ଦେଖିଛନ୍ତି। ହଁ, ଆଉ ଗୋଟେ କଥା, ଯେଉଁ କୋଶ୍ଚିନ୍ ଆନ୍ସର୍ ପାଇଁ ଯେଉଁମାନେ ପ୍ରିପେୟାର ହବୁ, ଦିଦି ଆମେ ପ୍ରିପେୟାର ହବୁ, ଆରଥର ଯିବୁ, ଯାହା ବି କହୁଛନ୍ତି, ତା ପାଇଁ ମୁଁ ଆଉ ଗୋଟେ ବ୍ଲଗ୍ ନେଇ ଆସିବି। ଆଉ ଯେତେବେଳେ ପୁଣି ରଜ ସୁନ୍ଦରୀର ଆସିବ ସିଜନ୍ 6 ଆସିବ ଯେତେବେଳେ ଆର ବର୍ଷ, ମୁଁ ଯେତିକି କୋଶ୍ଚିନ୍ ବି ପ୍ରିପେୟାର ହେଇଥିଲି ସବୁ ଏତେ ଲମ୍ବା ଅଛି ମୋ ପାଖରେ, ମୁଁ ପୁରା ଫଟୋ ସେୟାର କରିଦେବି। ଯେଉଁମାନେ ମୋତେ କହିବେ ପର୍ସନାଲି, ମୁଁ ଫଟୋ ସେୟାର କରିଦେବି ଆଉ ବ୍ଲଗ୍ରେ ବି ଆପଣମାନଙ୍କ ପାଇଁ ନେଇ ଆସିବି। ରଜ କୁଇନ୍ ପାଇଁ ହଉ, ରଜ ସୁନ୍ଦରୀ ପାଇଁ ହଉ, ରଜ ରାଜକୁମାରୀ ପାଇଁ ବି ହଉ, because ତିନିଟା ଚ୍ୟାନେଲର ତିନିଟା ରିଆଲିଟି ଶୋ। ତ don't worry, ମୁଁ ହେଲ୍ପ କରିବି, ସିଓର ହେଲ୍ପ କରିବି ଆପଣମାନଙ୍କୁ। ମୁଁ ଫାଷ୍ଟ ମୋ ଜର୍ଣ୍ଣି ବିଷୟରେ କହିଦିଏ। ତାପରେ ପରେ ମୁଁ ଟିକେଟ୍ ପାଇଯାଇଥିଲି ମେଗା ଅଡ଼ିସନ୍ ପାଇଁ। କିନ୍ତୁ ମୋ ସାଙ୍ଗର ହୁଏତ ସେଦିନ ଲକ୍ ସାଥ ଦେଲାନି, because ତାକୁ ଯେଉଁ କୋଶ୍ଚିନ୍ଟା ପଚରା ହେଲା ଇଜି ଥିଲା, ବଟ୍ ତା ଲକ୍ଟା ହୁଏତ ତାକୁ ସାଥ ଦେଲାନି, ସେଥିଲାଗି ସିଏ ଯାଇପାରିଲାନି ମୋ ସହିତ ଆଗକୁ ମେଗା ଅଡ଼ିସନ୍ରେ। କିନ୍ତୁ ମୁଁ ଯେଉଁଠି ବି ଅଛି ଆଜି କି ମୋତେ ଲୋକମାନେ ଯେତିକି ବି ଚିହ୍ନିଛନ୍ତି, ଆପଣମାନେ ଚିହ୍ନୁଛନ୍ତି ବି କେବଳ ଆଉ କେବଳ ତା ପାଇଁ। ସିଏ ନଥିଲେ ଆପଣମାନେ ଏଇ ଫେସ୍ଟାକୁ ଦେଖିବାକୁ ପାଇନଥାନ୍ତେ, because ମୋ ମାଇଣ୍ଡରେ ଯେଉଁ କଥା ଗୁଡ଼ାକ ପଶିଥିଲା, ମୁଁ କେବେ ବି ରିଆଲିଟି ଶୋ ଯାଇନଥାନ୍ତି, ଟ୍ରାଏ କରିଥାନ୍ତି କେବେ ମୁଁ ସ୍ଲିମ୍ ହେବି, କ'ଣ ହେବି, ଆଉ ମୁଁ କାହିଁକି ବି ମୋଟା, କ'ଣ ମୋର ହେଲ୍ଥ ଇସ୍ୟୁ କାହିଁକି ଏତେ ହେଉଛି, ମୋ ଦେହ କାହିଁକି ଖରାପ ହେଉଛି ଏତେ, ମୁଁ ଆପଣମାନଙ୍କୁ ସେଟା ବି ଆଉ ଗୋଟେ ବ୍ଲଗ୍ରେ ଜଣେଇଦେବି। ଓକେ, ଛାଡ଼ନ୍ତୁ ଯାହା ବି, thank you Jyoti, ଆଉ ତୋତେ ମୁଁ ଏବେ ବହୁତ ମିସ୍ କରୁଛି। ଛାଡ଼ନ୍ତୁ, ଏବେ ଯିବା ମେଗା ଅଡ଼ିସନ୍। ମେଗା ଅଡ଼ିସନ୍ର ଫଟୋଟା ମୁଁ ଏଇଠି ଲଗେଇଦେବି, ଆଉ ଅଡ଼ିସନ୍ରେ ଯେଉଁ କାର୍ଡ଼ଟା ମିଳିଥିଲା ତାର ଯଦି ଫଟୋଟା ଥିବ ବି ଲଗେଇଦେବି, ଦେଖିଦେବେ। ମେଗା ଅଡ଼ିସନ୍ର ଆମେ ଗଲୁ, ଆମେ କେଉଁଥିରେ ଯାଇଥିଲୁ ମେଗା ଅଡ଼ିସନ୍ରେ? ଆମେ ମୋ ବସ୍ରେ ପଳେଇଥିଲୁ। ମମିଙ୍କର ମୋର ପଳେଇଥିଲୁ ମୋ ବସ୍ରେ। ଯାଇକି କଟକରୁ ସେଇଠୁ ତ ଓମ୍ପିରୁ ଓହ୍ଲେଇକି ଆପଣମାନେ ଆରାମସେ ଅଟୋ ଧରିକି ଯାଇପାରିବେ। ଚାଉଳିଆଗଞ୍ଜର ଲକ୍ଷ୍ମୀ ମଣ୍ଡପ ସିଦ୍ଧାର୍ଥ ଯାଇପାରିବେ। ଆମେ ଗଲୁ, ବହୁତ କମ୍ ପିଲା ଆସିଥିଲେ, ମୁଁ ଗଲାବେଳକୁ ଆସିନଥିଲେ, ତା ପରେ ପରେ ପଡ଼ିଲା। ଆପଣମାନେ ତ ଜାଣିଛନ୍ତି ମୁଁ ସିଲେକ୍ଟ ହେଇନଥିଲି ଗାଲା ରାଉଣ୍ଡକୁ, ମୁଁ ଷ୍ଟାଣ୍ଡ ବାଇରେ ହିଁ ଥିଲି। ତ ମୋର ବହୁତ ମନ ଦୁଃଖ ହେଲା, ମୋର କେଉଁଠି ନା କେଉଁଠି ମୋର ଗୋଟେ ହାର୍ଟ ଭାଙ୍ଗିଗଲା, because ଅଡ଼ିସନ୍ରେ ମୋ ଅଡ଼ିସନ୍ ରାଉଣ୍ଡ ମୋର ବହୁତ ଭଲ ହେଇଥିଲା। ଜଜ୍ମାନଙ୍କର ଏକ୍ସପେକ୍ଟେସନ୍ଟା ବି ମୋର ପୁରା ଏଇଠି ଥିଲା, ଜଜ୍ମାନଙ୍କର ଏଇଠି ଥିଲା। କିନ୍ତୁ ମୋତେ ଲାଗିଲା କି ମୋର ସେଦିନ ଦିନ ନଥିଲା, ମୁଁ ମୋର ପରଫର୍ମାନ୍ସଟା ଏତିକି ଲେବୁଲ୍ର ଦେଲି, ସୋ ମୁଁ ପାଇଲିନି ଟିକେଟ୍, ମୋତେ ଷ୍ଟାଣ୍ଡ ବାଇରେ ରଖା ହେଇଗଲା। କି ମୁଁ କ'ଣ କରିଥିଲି କ'ଣ ନାହିଁ ଆପଣମାନେ ତ ଦେଖିଛନ୍ତି, ଭଲ ହେଇଥିଲା କି ଖରାପ ହେଇଥିଲା, କାହିଁକି ଷ୍ଟାଣ୍ଡ ବାଇରେ ରହିଲି, କ'ଣ ପାଇଁ ହେଲା କ'ଣ ନାହିଁ, ମୁଁ କିଛି ବୁଝିପାରିଲିନି। ମୁଁ ଷ୍ଟାଣ୍ଡ ବାଇରେ ରହିଗଲି, ମାନେ ମୋ ହାର୍ଟଟା ପୁରା ଏମିତି ଥିଲା, ଏମିତି ହେଇଗଲା। ମୁଁ ବହୁତ କାନ୍ଦିଛି, ବହୁତ କାନ୍ଦିଛି। ମୋତେ ପୁରା ସତ କଥା କହିବାକୁ ଗଲେ ମୋତେ ପୁରା 4-5 ଦିନ ନିଦ ହେଲାନି। ତାପରେ କଲ୍ ଆସିଗଲା ସିଦ୍ଧାର୍ଥ ଅଫିସରୁ କି ଆପଣ ସିଲେକ୍ଟ ହେଇଛନ୍ତି ଗାଲା ରାଉଣ୍ଡ। ତା ଭିତରେ ମୁଁ ବହୁତ ଟ୍ରାଏ କରିଛି କି ମୁଁ ଆସିଲା, ମୁଁ ଜାଣିଲି କି ହଁ, ମୁଁ ସିଲେକ୍ଟ ହେଇଛି ଗାଲା ରାଉଣ୍ଡ ପାଇଁ, ଫାଇନାଲି ଟପ୍ 24 ଭିତରେ ମୋ ନାଁଟା ବି ରହିବ। ଆସିଗଲା, ଆମକୁ କୁହାହେଲା କି ଆପଣ ଆସିକି ଏଇ ଡେଟ୍ରେ ପହଞ୍ଚନ୍ତୁ, ଏତିକି ଟାଇମ୍ରେ ଏତିକି ଡେଟ୍ରେ ପହଞ୍ଚନ୍ତୁ। ଆଉ ଆମର ଯେଉଁଦିନ ଡାକିଥିଲେ ତାର 2 ଦିନ ପରେ ଆମର ଗାଲା ୱାନ୍ ସୁଟ୍ ଥିଲା। ତ ତା ପାଇଁ ଆମକୁ କୋରିଓଗ୍ରାଫର ମାନେ ଡାଇରେକ୍ଟର, ପ୍ରଡ୍ୟୁସର ଆସିବେ, ଦେଖିବେ, ଗ୍ରୁପ୍ ଡିସାଇଡ଼୍ ହେବ। ତାପରେ କୋରିଓଗ୍ରାଫର ସାର୍ ଆସିବେ, ସେ ପିଲା ଚୁଜ୍ କରିବେ କାହାକୁ କିଏ ଶିଖେଇବେ। ଆମର ଡୁଏଟ୍ ରାଉଣ୍ଡ ଥିଲା, ମାନେ ସେଇ ରାଉଣ୍ଡ ୱାନ୍ ନାଚ ଶିଖା ହେଲା। ମୋର ଡ୍ୟାନ୍ସ ପାର୍ଟନର ଥିଲା ମହେଶ ସତା ଦିଦି। ମୁଁ ତାକୁ ଦିଦି ଡାକେନି, ମୁଁ ତାକୁ ନାନୀ ହିଁ ଡାକେ। ତାପରେ ଫଟୋଟା ମୁଁ ଏଇଠି ଲଗେଇଦେବି। ମୋର ରଜ ସୁନ୍ଦରୀର ଫାଷ୍ଟ ପାର୍ଟନର, ଡ୍ୟାନ୍ସ ପାର୍ଟନର ସିଏ, ଆଉ ବହୁତ ଭଲ, ବହୁତ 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 ଭଲ। ନାନୀ ଭଳିଆ ପିଲା ମିଳିବା ବହୁତ କଷ୍ଟ। ସିଏ ମୋଠୁ ବଡ଼, ବାକି କେବେ ଲାଗେନି ମୋତେ ସିଏ ମୋଠୁ ବଡ଼, ମୋତେ ଲାଗେ ମୁଁ ତାଠୁ ବଡ଼। ମୁଁ ତାକୁ ଯାହା କହିବି, ନାନୀ ଏଇଟା କରିବା, ନାନୀ ସେଇଟା କରିବା, ନାନୀ ଏଇ ଷ୍ଟେପ୍ଟା ଏମିତି, ନାନୀ ସେଇ ଷ୍ଟେପ୍ଟା ଏମିତି, ନାନୀ ହଁ ହଁ ହଁ, okay okay okay. Background music ଯଦି ଆସୁଛି ସରି, because ଆମର ୱାସିଂ ମେସିନ୍ ଚାଲିଛି, ସେଇଥିପାଇଁ ଆସୁଥିବ। ୱାନ୍ରେ ନାନୀର ଲକ୍ ସାଥ ଦେଲାନି। ନାନୀ ବଢ଼ିଆ ନାଚିଥିଲା, ନାନୀ ବହୁତ ଭଲ ପାନ ବି ଭାଙ୍ଗେ, କିନ୍ତୁ ସେଦିନ ନାନୀର ଲକ୍ ସାଥ ଦେଲାନି, ନାନୀର ଟାସ୍କ ଭଲ ହେଲାନି, ଟିକେ ଗେମ୍କୁ ନେଇକି ପ୍ରୋବ୍ଲେମ୍ ହେଇଗଲା, ସେଇଥିପାଇଁ ନାନୀ ଏଲିମିନେଟ୍ ହେଇଗଲା ଗାଲା ୱାନ୍ରେ। ତ ସେଇଟା ଭଲ ଲାଗିଲାନି ମୋତେ। ନାନୀ ବହୁତ ମିଶି ଯାଇଥିଲା ମୋ ସହିତ। ମୋର ବହୁତ ଇଚ୍ଛା ଥିଲା ନାନୀ ସହିତ ଆଉ ଟିକେ ଟାଇମ୍ ବି ସ୍ପେଣ୍ଡ କରିପାରିଥାନ୍ତି। ଛାଡ଼ନ୍ତୁ, ଯାହା ହେଲା, ଗାଲା ୱାନ୍ ସରିଗଲା, ଗାଲା ଟୁ ଆସିଲା। ଗାଲା ଟୁରେ ଆମର ଗୋଟେ ଟିମ୍ର ଆଉ ଗୋଟେ ଟିମ୍ ପିଲାଙ୍କ ସହିତ ନାଚିବାର ଥିଲା। ତ ପିଲା ବଛା ହେଲା ବେଳେ ଶୁଭଦର୍ଶିନୀ ଦିଦି, ଆମର ଶୁଭଦର୍ଶିନୀ ଦିଦି ହଠାତ୍ କିନା ଆସିଲେ। ତାଙ୍କର ଆଉ ଗୋଟେ କାସ୍ତ ପଡ଼ିଥିଲା, ମୋର ଆଉ ଗୋଟେ କାସ୍ତ ପଡ଼ିଥିଲା, ସତ କଥା। କିନ୍ତୁ ମୁଁ ସାର୍ଙ୍କୁ କହିଲି, ସାର୍, ଆଉ ଶୁଭଦର୍ଶିନୀ ଦିଦିଙ୍କୁ ନେଇ ଚାଲନ୍ତୁ, ମୁଁ ତାଙ୍କ ସହିତ ନାଚିବି। ଶୁଭଦର୍ଶିନୀ ଦିଦିଙ୍କର ମୋର ପଡ଼ିଥିଲା। ଆମେ ଗାଲା ଟୁରେ ନାଚିଲୁ। ଆମେ ନାଚିଥିଲୁ ରିୟା ମ୍ୟାମ୍ଙ୍କ ସାଙ୍ଗରେ ପ୍ରୀତମ ପ୍ୟାରେ। ଆଉ ସେଇଟା ବହୁତ ହି ଭାଇରାଲ୍ ହେଇଛି, ସେ ମାନେ ଡ୍ୟାନ୍ସଟା ଭଲ, ବହୁତ ଭଲ ହେଇଥିଲା। ଆଉ ଆମର କୋରିଓଗ୍ରାଫର ଥିଲେ ରୋହିତ ସାର୍। ଆଉ ରୋହିତ ସାର୍ ଯେଉଁଠି କୋରିଓଗ୍ରାଫର ଥିବେ, ସେଠି ଖଟେଇ ଖଟେଇକି ପୁରା ଅବସ୍ଥା ଖରାପ। ଖରାପ ନାହିଁ, ସାର୍ ବହୁତ ଭଲ ଡ୍ୟାନ୍ସର, ସାର୍ ବହୁତ ଭଲ ଡ୍ୟାନ୍ସର, ସାର୍ ବହୁତ ଭଲ ଡ୍ୟାନ୍ସ ବି ଶିଖାନ୍ତି। ଆମ ଦୁଇ ଜଣଙ୍କୁ ବହୁତ ପରିଶ୍ରମ କରିଥିଲେ। ଆଉ ମୋର ସେକେଣ୍ଡ ପାର୍ଟନର ଶୁଭଦର୍ଶିନୀ ଦିଦି ବି ବହୁତ ଅଣ୍ଡରଷ୍ଟାଣ୍ଡିଂ, ବହୁତ କେୟାରିଂ, ବହୁତ ଲଭିଂ, ମୋ ଡାର୍ଲିଂ ସିଏ, ବହୁତ ଭଲ ସିଏ, ବହୁତ ଭଲ। ତା ସହିତ ବି ମୋର ଗାଲା ଟୁରେ ମସ୍ତ ଥିଲା ଯୋଡ଼ି ଆମର, ମସ୍ତ ଥିଲା ଡ୍ୟାନ୍ସ, ମସ୍ତ ଥିଲା କମେଣ୍ଟ, କମ୍ପ୍ଲିମେଣ୍ଟ ସବୁ ବଢ଼ିଆ ଥିଲା। ଆମର କଷ୍ଟ୍ୟୁମ୍ଟା ବି ଭଲ ଥିଲା। ସବୁ ଗାଲା ଟୁର ସବୁ ବେଷ୍ଟ ବେଷ୍ଟ ବେଷ୍ଟ, ବଢ଼ିଆ ହେଲା। ତାପରେ ତ ଆପଣ ଗାଲା ଟୁ ଯାହା ହେଲା, ଗାଲା ଥ୍ରୀ, ଗାଲା ଥ୍ରୀରେ ପୁଣି ଆସିଲା କି ସେମ୍, ମାନେ ନିଜ ନିଜ ଟିମ୍ରୁ ହିଁ ତମେମାନେ ନାଚିବ ଡୁଏଟ୍। ତ ଚାରିଜଣ ଥିଲୁ। ତ ବିଷ୍ଣୁପ୍ରିୟା ଦିଦିର ମୋର ଗ୍ରୁପ୍ ହେଲୁ, ଶୁଭଶ୍ରୀ ଦିଦିର ଲକ୍ଷ୍ମୀପାଲର ଗ୍ରୁପ୍ ହେଲେ। ତ ଆମେ ନାଚିଥିଲୁ ବହୁତ ହି ଫେମସ୍ ସଙ୍ଗ୍ ଏବେ ଯେଉଁଟା ଚାଲିଛି, ଛିରେ ନନି ଫିଲ୍ମ ବି ସିଦ୍ଧାର୍ଥର ଏବେ ଜଷ୍ଟ ରିଲିଜ୍ ହେଇଛି। ତ ଆମେ ସେଇଟା ହିଁ ନାଚିଥିଲୁ, ଛିରେ ନନୀର ଏ ନନୀ ବିହାରୀ ପାନି, ସେଇ ଗୀତରେ ସଙ୍ଗରେ ଆମେ ନାଚିଥିଲୁ। ଫଟୋଟା ଏଇଠି ଲଗେଇଦେବି, ଦେଖି ଆପଣମାନେ ତ ଦେଖି ସାରିଛନ୍ତି, ମୁଁ ବାସ୍ ଖାଲି ଯାହା ଆପଣମାନଙ୍କ ଆଗରେ ଆଉ ଥରେ କହୁଛି, because ବହୁତ ବଢ଼ିଆ ହେଇଥିଲା, ବଢ଼ିଆ ମାନେ କମ୍ପ୍ଲିମେଣ୍ଟ ବି ଆମକୁ ବଢ଼ିଆ ମିଳିଥିଲା। ମୋତେ ସତ କଥା କହିବାକୁ ଗଲେ ମୋତେ ସେ ଗୀତଟା ଭାରି ଭଲ ଲାଗିଥିଲା, ଭାରି ଭଲ ଲାଗିଥିଲା। ମୁଁ ଚାହିଁଥିଲି କି ମୋର 200% ଦେବା ପାଇଁ, ଯାହା ବି ଯାହା ଦେଲି, ବହୁତ ଭଲ। ମୋତେ ସେତେବେଳେ ଭୂପିନ୍ଦର ସାର୍ ବହୁତ ମାନେ ସପୋର୍ଟ କରିଥିଲେ, ବହୁତ କଥା କହିଥିଲେ, ବହୁତ ଭଲ ଭଲ କଥା କହିଥିଲେ। ଆଉ ସାର୍ଙ୍କର ମନେ ଥିଲା କି ମୁଁ ଷ୍ଟାଣ୍ଡ ବାଇରୁ ଆସିଛି ବୋଲି। ଆପଣମାନେ ଯଦି ଦେଖିଥିବେ, ସାର୍ ବି କହିଛନ୍ତି, ଗୋଟେ କଥାଟେ କହିଛନ୍ତି, ଲାଇଫ୍ ଆମକୁ ସୁଯୋଗ ଦିଏ, ବାକି ସେ ସୁଯୋଗଟାକୁ ଏମିତି ଧରିବାର ଅଛି। ସାର୍ ଏଇ କଥାଟା ଏଇଥିପାଇଁ କହିଥିଲେ, ସାର୍ ବି କହିଛନ୍ତି କି ମୋର ଯେତିକି ମନେ ପଡ଼ୁଛି, ପୂର୍ଣ୍ଣତଃ ଆପଣ ଡାଇରେକ୍ଟ ସିଲେକ୍ଟ ହେଇନଥିଲେ, ଆପଣ ଷ୍ଟାଣ୍ଡ ବାଇରୁ ଆସିଥିଲେ। ମୁଁ କହିଥିଲି, ଆଜ୍ଞା, ମୁଁ ଷ୍ଟାଣ୍ଡ ବାଇରେ ଥିଲି, ଆସିଛି। ତ ସାର୍ ସେଇଥିପାଇଁ କହିଥିଲେ କି ଆପଣଙ୍କ ଠାରୁ ଏଇଟା ଶିଖିବାକୁ ପଡ଼ିବ କି ଲାଇଫ୍ ଯେତେବେଳେ ସୁଯୋଗ ଦେଲା, ଆପଣ ତାକୁ ଏମିତି ମୁଠେଇକି ଧରିଲେ। ମୁଁ ମୋର ଆହୁରି ବି ଭଲ ଦେଇପାରିଥାନ୍ତି। ମୋର ଟିକେ ଦେହ ପ୍ରୋବ୍ଲେମ୍ ଯେହେତୁ ରୁହେ, ତ ମୁଁ ମୋର 100% ଦେଇପାରିନଥିଲି। କିନ୍ତୁ ସେ ଆଟାୟାର, ସେ ଗୀତ, ସେ ଲୁକ୍, ସେ ପ୍ରପର୍ଟି ୟୁଜ୍, ସେ ମାହୋଲ ବହୁତ ଭଲ ଥିଲା। ଗାଲା ଥ୍ରୀର ଡ୍ୟାନ୍ସଟା ମେମୋରେବୁଲ୍। ଆଉ ଛିରେ ନନୀର ଗୀତରେ ଡ୍ୟାନ୍ସ କରିବାକୁ ବି ମିଳିଲା ଯେହେତୁ, ମୁଁ ବହୁତ ଖୁସି ହେଲି, ଯାହା ହଉ ମୋତେ ଗୋଟେ ମିଳିଲା ସେଇ ଫିଲ୍ମର ଗୀତରେ ଡ୍ୟାନ୍ସ କରିବା ପାଇଁ। ଯାହା ବି ହଉ, ବିଷ୍ଣୁପ୍ରିୟା ଦିଦି ବି ବହୁତ ଭଲ, ମୋ ସେ ଯେଉଁ ଥାର୍ଡ଼ ଗାଲାର ପାର୍ଟନର ବହୁତ ଭଲ।
ସେ ବି ବହୁତ ଅଣ୍ଡରଷ୍ଟାଣ୍ଡିଂ। ସେ ବି ଆମ ଯାଜପୁରର ହିଁ। ସେ ମୋତେ ସାନ ଭଉଣୀ ହିସାବରେ ବହୁତ ଭଲ ପାଆନ୍ତି, ବହୁତ ଭଲ। ସେ ଗାଲା 3 ସରିଗଲା, ତମେମାନେ ଯାଅ, 4 ଦିନ ଛୁଟି, ତାପରେ 4 ଦିନ ପରେ ଆସ ସେମିଫାଇନାଲ୍। ଆଉ ଆପଣମାନଙ୍କୁ କଲ୍ ପଳେଇବ କି କାହାର କେଉଁ ଗୀତ କ'ଣ ଆଉ କଷ୍ଟ୍ୟୁମ୍ କାହାର। ଯେଠୁ ଭାବିଲି ଯାହା ହେଲା, ସେମିଫାଇନାଲରେ ଗଲୁ, ସମସ୍ତେ ଆସିଲେ, ପୁଣି ମିଟିଂ ହେଲା, ସମସ୍ତଙ୍କ ପାର୍ଟନରଙ୍କ ନାଁ କୁହାହେଲା, ତା ସହିତ କାହାର କେଉଁ କଷ୍ଟ୍ୟୁମ୍ ବି ଆଉ ଥରେ କୁହାହେଲା। ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଥିଲା ଆମ ସୁନନ୍ଦା ଦିଦିଙ୍କର। ସୁନନ୍ଦା ଦିଦି ଆମର ହେଇଥିଲେ ଏଲିଏନ୍ ହେଇଥିଲେ। ସିଏ ନାଚିଥିଲେ "କିଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା", ସେଇ ସଙ୍ଗରେ ସେ ଡ୍ୟାନ୍ସ କରିଥିଲେ ଏଲିଏନ୍ ହେଇକି। ଆମର କିଛି ଗୋଟେ ୟୁନିକ୍ ୟୁନିକ୍ ହେବାକୁ ଟ୍ରାଏ କରାହେଉଥିଲା, ସେଥିଲାଗି ଏମିତି ଥିଲା। ଆଉ ମୋର ସଙ୍ଗ ଥିଲା "କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା"। ଆପଣମାନେ ତ ଦେଖି ସାରିଲେଣି, ହଉ କ'ଣ ଆଉ ସବୁ ଦେଖି ସାରିଲେଣି, ବାକି ରହିଲା ଖାଲି ଗ୍ରାଣ୍ଡ ଫାଇନାଲ୍। ତ ସେମିଫାଇନାଲ୍ ସରିଗଲା। ଗାଲା 1ରେ କାନ୍ଦିଥିଲି ବହୁତ, ସେମିଫାଇନାଲ୍ରେ କାନ୍ଦିଲି ବହୁତ, because ଚୁଇଁର ଲକ୍ଟା ସାଥ ଦେଲାନି। ବର୍ଷା ମୋ ସାଙ୍ଗ, ତା ସହିତ ମୁଁ ବହୁତ କନେକ୍ଟ। ସରି ସରି, ମାନେ ମୋ ଦେହଟା ଭଲ ନାହିଁ, ହଠାତ୍ କିନା କାଶ ହେଲା। ସେମିଫାଇନାଲରେ ବି ମୁଁ ବହୁତ କାନ୍ଦିଛି, because ଚୁଇଁ ସହିତ ବି ମୁଁ ବହୁତ ମିଶି ଯାଇଥିଲି। ମୋତେ ଲାଗିଲା କି ଚୁଇଁ ପଳେଇଲା ପରେ ମୋତେ ଏକା ଏକା ଫିଲ୍ ହେବ, ଏକା ଏକା ଲାଗିବ, କେମିତି ଆଉ 4-5 ଦିନ ରହିବି ସେଠି। ସେମିଫାଇନାଲରେ ତା ଲକ୍ ତାକୁ ସାଥ ଦେଲାନି, ଟାସ୍କ ବି ଭଲ ହେଲାନି, ଡ୍ୟାନ୍ସଟା ବି ତାର ଟିକେ ଅଫବିଟ୍ କଲା, ତ ସେଥିପାଇଁ ସିଏ ଏଲିମିନେଟ୍ ହେଇଗଲା ସେମିଫାଇନାଲରେ। ଯାହା ବି ହଉ, ସେମିଫାଇନାଲ୍ ସରିଲା। ଆମେ ସେତେବେଳକୁ ବହୁତ ଭଲ ଫ୍ୟାମିଲି ହେଇଯାଇଥିଲୁ ସମସ୍ତେ। କେବଳ ଚୁଇଁର ମାମାଙ୍କ ସହିତ ନୁହେଁ କି ଚୁଇଁ ସହିତ ନୁହେଁ, ଆମେ ସେଠି ବହୁତ ଭଲ ଫ୍ୟାମିଲି ହେଇଯାଇଥିଲୁ ସମସ୍ତେ। ସରିଲା, ସେମିଫାଇନାଲ୍ ସରିଲା, ଗ୍ରାଣ୍ଡ ଫାଇନାଲ୍ ପାଇଁ ପୁଣି ମିଟିଂ ହେଲା, ପୁଣି ଗୀତ ଦିଆହେଲା ଆଣ୍ଡ ସମସ୍ତଙ୍କୁ ବହୁତ ଭଲ ଭଲ ଗୀତ ମିଳିଛି, ଡ୍ୟାନ୍ସ ବି ସମସ୍ତଙ୍କର ବଢ଼ିଆ ହେଇଛି। ମୁଁ କ'ଣ ପୋଜିସନ୍ରେ ରହିଛି କି କ'ଣ ହେଇଛି, ସେଇଟା ତ ସସ୍ପେନ୍ସ। କିଏ ୱିନର୍ ହେଇଛି, କିଏ ଫାର୍ଷ୍ଟ ରନର୍ ଅପ୍ ହେଇଛି, କିଏ ସେକେଣ୍ଡ ରନର୍ ଅପ୍ ହେଇଛି, ସେଗୁଡ଼ାକ ସବୁ ସସ୍ପେନ୍ସ। ଆପଣ ଏଇ 17 ତାରିଖ ଦିନ ଦେଖିଲେ ହିଁ ଜାଣିପାରିବେ କି ରଜ ସୁନ୍ଦରୀ ସିଜନ୍ 5ର ୱିନର୍ କିଏ। ଆଉ ଆମେ ଯେଉଁ ଟପ୍ 8 ଫାଇନାଲିଷ୍ଟ, ମାନେ ଟପ୍ 24ରୁ ଆମେ ଟପ୍ 8 ହେଲୁ। ଏଇଠି ତା ଫଟୋଟା ଦେଖିଦେବେ, ଏଇଠି ଦେଖେଇ ଦିଅନ୍ତୁ। ଏଇଟା ମୁଁ ଲଗେଇଦେବି, ଦେଖିଦେବେ। ଏଇଟା ହେଉଛି ଆମେ ହେଉଛୁ ଟପ୍ 8। ଆମେ ଟପ୍ 8ରୁ winner, first runner up, second runner up ଆପଣମାନେ ବହୁତ ଜଲ୍ଦି ଜାଣିଦେବେ। ଏଇ ମାସ 17 ତାରିଖ ସନ୍ଧ୍ୟା 6ଟା କି 6:30ରେ ବୋଧେ ଦେବ। ବହୁତ ଜଲ୍ଦି ଜାଣିଦେବେ। ଆଉ ମୋତେ ଦୟାକରି ପଚାରିବେନି, ଦିଦି ୱିନର୍ କିଏ, ଦିଦି ତମେ ୱିନର୍ ହେଇଛ ନା ନାହିଁ, ଦିଦି ତମେ ଫାର୍ଷ୍ଟ ରନର୍ ଅପ୍ ହେଇଛ କି ନାହିଁ, ଦିଦି ତମେ ସେକେଣ୍ଡ ରନର୍ ଅପ୍ ହେଇଛ କି ନାହିଁ, ଦିଦି ତମେ କ'ଣ ହେଲ, ଦିଦି କ'ଣ, ଦିଦି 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 ଦିଦି, ଯେଉଁ ଯାହା ମୋର ରଜ ସୁନ୍ଦରୀ ଜର୍ଣ୍ଣି ମୁଁ ଆପଣମାନଙ୍କୁ କହିଦେଲି। ଆଉ ହଁ, ରଜ ସୁନ୍ଦରୀର ମୋର ଆଉଟଫିଟ୍ ଏଇଟା। ଆଉ ସବୁ ଯାହା ବି ଅଛି ନା ଆପଣମାନଙ୍କର କୋଶ୍ଚିନ୍ କି, ସରି, ଆଉ ବି ଯାହା କୋଶ୍ଚିନ୍ ଅଛି ନା, ଦିଦି ଖାଇବାଟା କ'ଣ, କେମିତି ରହିବାଟା କ'ଣ, ଦିଦି ଡ୍ରେସ୍ କ'ଣ, ଡ୍ୟାନ୍ସ ବେଳେ ଅଲଗା, ବସିବା ବେଳେ ଅଲଗା, କ'ଣ କେତେ ପଇସା ତୁମର ଖର୍ଚ୍ଚ ହେଲା, କ'ଣ କେତେ ପାଇଲ, XYZ ଯାହା ବି, ତାକୁ ନେଇକି ଆଉ ଗୋଟେ ବ୍ଲଗ୍ ମୋର ଆସିବ। ଏଇ ବ୍ଲଗ୍ରେ ଯେତିକି ଯାହା ବି ମୋ ଦେହଟା ଭଲ ନାହିଁ, ମୁଁ ଏଇ ବ୍ଲଗ୍ରେ ଦେଖିଦିଅନ୍ତୁ। ମୁଁ ଏଇଠି ମୋର ଗ୍ରାଣ୍ଡ ଫାଇନାଲର ଇଏ କରିଦେବି, ଲଗେଇଦେବି କି ଦିଦି ତମ ରଜ ସୁନ୍ଦରୀର ଜର୍ଣ୍ଣି କୁହ। ଏଇ କୋଶ୍ଚିନ୍ର ଆନ୍ସର୍ଟା ମୁଁ ଏଇଥିରେ ଦେଇଦେଲି। ମୋର ରଜ ସୁନ୍ଦରୀର ଜର୍ଣ୍ଣି କେମିତି ଥିଲା, ମାନେ ଜଷ୍ଟ କହିଦେଲି। ବାକି ମୋ ସହିତ କ'ଣ ହେଇଛି, କ'ଣ ନାହିଁ, ମୁଁ କ'ଣ ପ୍ରୋବ୍ଲେମ୍ ଫେସ୍ କରିଛି, କେମିତି କ'ଣ ଟ୍ରିଟମେଣ୍ଟ, ଯାହା ବି, ତାକୁ ନେଇକି ମୁଁ ଆଉ ଗୋଟେ ବ୍ଲଗ୍ ଆଣିବି। ଏଇଟା ଖାଲି ଶୁଣି ରଖନ୍ତୁ କି ପ୍ରି ଅଡ଼ିସନ୍ରୁ ଗ୍ରାଣ୍ଡ ଫାଇନାଲ୍ ଯାଏଁ କେମିତି କ'ଣ ଥିଲା। ଆଉ ଯେହେତୁ ମୋର +2 ଏକ୍ଜାମ୍ ସରିଯାଇଥିଲା, ତ ମୋର ପାଠପଢ଼ା ଟେନସନ୍ କିଛି ବି ନଥିଲା। ଭାବୁଛି କି ଆପଣମାନେ ବୋର୍ ହେଇନଥିବେ। ମୋର ରଜ ସୁନ୍ଦରୀ କେମିତି କ'ଣ ଥିଲା ଜଷ୍ଟ ନର୍ମାଲି କହିଦେଇଛି।
ଆପଣମାନେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। Thank you. ରହିଲି, ନମସ୍କାର। କ'ଣ କେମିତି ଲାଗିଲା କମେଣ୍ଟରେ କହିବେ। ଆପଣମାନଙ୍କୁ କ'ଣ ଲାଗୁଛି, ଯେଉଁ ଟପ୍ 8କୁ ଆପଣ ଦେଖିଲେ, ଆପଣମାନଙ୍କୁ କ'ଣ ଲାଗୁଛି, କିଏ ୱିନର୍ ହେଇଛି, କିଏ ଫାର୍ଷ୍ଟ ରନର୍ ଅପ୍ ହେଇଛି, କିଏ ସେକେଣ୍ଡ ରନର୍ ଅପ୍ ହେଇଛି, ଏଇ କମେଣ୍ଟରେ କହିଦେବେ। ରହିଲି, ନମସ୍କାର।